ଏକ୍ସପୋ ମେଳାର ଆଜି ପଞ୍ଚମ ସନ୍ଧ୍ୟା। ବାଲେଶ୍ୱର ସରକାରୀ ଆଇଟିଆଇ ପଡ଼ିଆରେ ପାଳିତ ହେଉଥିବା ଜାତୀୟ ସ୍ତରୀୟ ଶିଳ୍ପ ଏବଂ ବାଣିଜ୍ୟ ମେଳା ଏକ୍ସପୋର ଆଜି ପଞ୍ଚମ ଦିନ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସହର ଏବଂ ସହର ବାହାରୁ ଆସୁଥିବା ହଜାର ହଜାର ଦର୍ଶକ ଷ୍ଟଲ୍ ବୁଲିବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଶିଳ୍ପ, ବାଣିଜ୍ୟ, ହସ୍ତଶିଳ୍ପ ବ୍ୟତୀତ ବିଭିନ୍ନ ଖାଦ୍ୟ ସାମଗ୍ରୀର ଷ୍ଟଲ୍ ପ୍ରଦର୍ଶନ ସହିତ ବିକ୍ରି ହେଉଛି। ଏହି ମେଳାରେ ହାଇଲାଣ୍ଡ ଏଗ୍ରୋ ଏବଂ ହାଇଲାଣ୍ଡ ହେଲ୍ଥ ହବ୍ର ଷ୍ଟଲ୍ ନିକଟରେ ଲୋକମାନଙ୍କର ଭିଡ଼ ଜମୁଛି। ହାଇ ପ୍ରୋସେସିଂ ମେଥଡରେ ନିର୍ମିତ ଚିଙ୍ଗୁଡ଼ି, ଅନ୍ୟାନ୍ୟ ମାଛ ବିଦେଶକୁ ରପ୍ତାନୀ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ହେଲ୍ଥ ହବ୍ର ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଯୁବ ଶିଳ୍ପ ଉଦ୍ୟୋଗୀ ହାଇଲାଣ୍ଡ ଏଗ୍ରୋ ଫୁଡ୍ ପ୍ରାଇଭେଟ ଲିମିଟେଡ୍ର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀଯୁକ୍ତ ପ୍ରତୀକ ଜେନାଙ୍କର ଦୂରଦୃଷ୍ଟି ଓ ପ୍ରଚେଷ୍ଟାରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଆଜିର ଏହି ସନ୍ଧ୍ୟା ଉତ୍ସବରେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିର ଉପସଭାପତି ଶ୍ରୀ ଭଗବାନ ଗୁପ୍ତ, ହ୍ୟାଣ୍ଡିକ୍ରାଫ୍ଟ ଆସିଷ୍ଟାଣ୍ଟ ଡିରେକ୍ଟର ବାଲେଶ୍ୱର ଶ୍ରୀ ଅରୁଣ ମଣ୍ଡଳ, ଡିରେକ୍ଟର PHE Chandipur Shri DK Joshi, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରଧାନ ମଞ୍ଚାସୀନ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିର ସମ୍ପାଦକ ଶ୍ରୀ ସଂଗ୍ରାମ କୁମାର ଦାସ।
ହାଇଲ୍ୟାଣ୍ଡ ହେଲ୍ଥ ହବ୍ ହେଉଛି ହାଇଲ୍ୟାଣ୍ଡ ଗ୍ରୁପ୍ ଅଫ୍ କମ୍ପାନିଜ୍ର ଗୋଟେ ଏଣ୍ଟିଟି ଗୋଟେ। ଏହାର ମାଲିକ ହେଉଛନ୍ତି ହାଇଲ୍ୟାଣ୍ଡ ଗ୍ରୁପ୍ର MD mister ପ୍ରତୀକ ଜେନା। ଏ ଜିମ୍ଟି ଆମର ଯେଉଁ ଅଛି ଲକ୍ଷ୍ମୀନାରାୟଣ ମନ୍ଦିର, ତା ସାଇଡ଼୍ରେ ଯେଉଁ ଅଛି ୟମ୍ ଚାଇନିଜ୍ ସାଇଡ଼୍କୁ ଲାଗି ଜିମ୍ ଅଛି। ମିଡ଼ିଲ୍ ଫ୍ଲୋର୍ ପୁରା ଜିମ୍ ଅଛି, ୱେଲ୍ ଇକ୍ୱିପ୍ଡ ଜିମ୍। ପୁରା 3,000 to 4,000 square ଫିଟ୍ର ଜିମ୍, ସ୍ପେସିୟସ୍, ୱେଲ୍ ଇକ୍ୱିପ୍ଡ, ସବୁ ଇକ୍ୱିପମେଣ୍ଟ ଅଛି। ଆଉ ଫିଟନେସ୍ ଫ୍ରିକ୍ମାନଙ୍କ ପାଇଁ it is one of the best place.
ଆପଣଙ୍କ ସବୁ ସମସ୍ତଙ୍କ ପାଇଁ ଏହାର ଫେସିଲିଟି ଅଛି ନା?
ଏହା ହେଉଛି unisex gym, both for boys and girls. ଆଉ ତେଣୁ ଏହା ମର୍ଣ୍ଣିଂ ଆଉ ଇଭିନିଂ ଦୁଇଟା ସେସନ୍ରେ ଚାଲୁଛି। We are having multiple trainers, ତିନିରୁ ଚାରି ଜଣ ଜେଣ୍ଟସ୍ ଟ୍ରେନର୍, ଦୁଇରୁ ତିନି ଜଣ ଲେଡ଼ିଜ୍ ଟ୍ରେନର୍ ଅଛନ୍ତି। ଟ୍ରେନର୍ ଆଭେଲେବଲ୍ ଅଛନ୍ତି। ପର୍ସନାଲ୍ ଟ୍ରେନିଂ ପାଇଁ ବି ଆପଣ ଚାହିଁଲେ ପର୍ସନାଲ୍ ଟ୍ରେନିଂ ପାଇଁ ବି କଣ୍ଟାକ୍ଟ କରିପାରିବେ ଯଦି
ଯେଉଁ ପିଲାମାନେ ଆସିବେ ଆପଣଙ୍କର ଏଇ ଆପଣଙ୍କର ହେଲ୍ଥ ହବ୍କୁ, ସେ ବାବଦରେ କିଛି ଆପଣଙ୍କର ପ୍ରାପ୍ୟ ଦେଇତେ ପଡ଼େ ନା କ'ଣ କେମିତି?
ହଁ, ଆମର ଚାର୍ଜେସ୍ ଆକ୍ଚୁଆଲି ରହୁଛି 2,000 ଆଡ଼ମିସନ୍ ଫିସ୍, ଯେଉଁଟାକି ଆମେ ମେମ୍ବରସିପ୍ ଫିସ୍ କରୁଛୁ ଲାଇଫ୍ ଟାଇମ୍ ପାଇଁ, ଆଉ 1,000 ମନ୍ଥଲି ରହୁଛି ଫର୍ ଅଲ୍। କିନ୍ତୁ ଯେବେ ଏ ଫେୟାର୍ ଚାଲିଛି, ଯେହେତୁ 29 ତାରିଖ ପର୍ଯ୍ୟନ୍ତ ଆମର ରଖାହେଇଛି ଅଫର୍ ଯେ 2,000 ଆଡ଼ମିସନ୍ ଫିସ୍ଟା ଯେଉଁଟା, ସେଟା ଅଫ୍ ରଖାହେଇଛି, କେବଳ 1,000। ଯିଏ 29 କାଲି ପର୍ଯ୍ୟନ୍ତ ଯିଏ ଆଡ଼ମିସନ୍, ଯଦି ଜିମ୍ରେ 30 ତାରିଖରୁ ଗଲେ, ସିଏ 2,000 ତାଙ୍କୁ ମେମ୍ବରସିପ୍ ଫିସ୍ ଦେବା ପାଇଁ ପଡ଼ିବ।
ଗୋଟେ ପିଲା କେତେ ଦିନ ପରେ ପୁରା ଟ୍ରେଣ୍ଡ ହେଇଯିବ?
ଦେଖନ୍ତୁ, ସେଟା ତ ଡିପେଣ୍ଡ କରେ କେମିତି ଡାଏଟ୍ ଆଉ କେମିତି ସିଏ ମାନେ ନିଜେ କେମିତି ପଙ୍କ୍ଚୁଆଲିଟି ହେଇକି ଜିମ୍କୁ ଆଟେଣ୍ଡ କରୁଛି, ସେଇଟା ଉପରେ ଡିପେଣ୍ଡ କରେ। ଡାଏଟ୍ ଆଉ ୱାର୍କଆଉଟ୍ ଦୁଇଟା ହେଉଛି ପାର୍ଟ, ପରିପୂରକ ଉପଯୋଗୀ। 70% ଆପଣଙ୍କର ଡାଏଟ୍, 30 ପରସେଣ୍ଟ
ଆପଣ କହିପାରିବେ କି ଆପଣଙ୍କର ଯେଉଁ ହେଲ୍ଥ ହବ୍ ରହିଛି, ଯେଉଁମାନେ ପିଲାମାନେ ଶିଖିବା ପାଇଁ ଆସିବେ, ତାଙ୍କର ଡାଏଟ୍ କ'ଣ ସିଷ୍ଟମ୍ ରଖିଛନ୍ତି?
ଆଜ୍ଞା। ହଁ, ଆମେ ଡାଏଟ୍ ଉପରେ ବି ଆମେ ଆଡ଼ଭାଇସ୍ ଦେଉଛୁ। ଏମିତିକି ଆମେ ସପ୍ଲିମେଣ୍ଟସ୍ ରଖିଛୁ, ପ୍ରୋଟିନ୍ ଆପଣଙ୍କର BCAA ହେଇଗଲା, ଫ୍ୟାଟ୍ କଟର ହେଇଗଲା। ସପ୍ଲିମେଣ୍ଟସ୍ ପାଇଁ ଆମକୁ ଆଡ଼ଭାଇସ୍ ନେଇକି ସେମାନେ ସପ୍ଲିମେଣ୍ଟସ୍ ବି ଭଲ ଉଚିତ ଦାମରେ ସେଠୁ ପାଇପାରିବେ। ଆଉ ଆମ ପାଇଁ ଡାଏଟ୍ ପାଇଁ ବି ଆମେ ଡାଏଟ୍ ପ୍ଲାନ୍ ଅଛି, ବଡି କାଟେଗୋରୀ ଦେଖି, ଯିଏ ସ୍କିନି ପିଲା ବଢ଼ାଇବା ପାଇଁ ଚାହୁଁଛି ହେଲ୍ଥ କି ଯିଏ ଫ୍ୟାଟ୍ ପିଲା ରିଡ୍ୟୁସ୍ କରିବା ପାଇଁ ଚାହୁଁଛି, ତା ପାଇଁ ଆମେ ଡାଏଟ୍ ପାଇଁ ବି ସୁବିଧା ଅଛି, ଆମେ ତାକୁ କନସଲ୍ଟ କରିବୁ।
ଆର କିଛି ଏଜ୍ ଲିମିଟେସନ୍ ଅଛି ନା? କେମିତି?
ନାଇଁ। ଦେଖନ୍ତୁ, ଫିଟନେସ୍ ପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୋସିଆଲ ମିଡ଼ିଆ ଜମାନା, ଚାରିଆଡ଼େ ଦେଖୁଛନ୍ତି 70-80 କେଜିର ମାନେ ବୟସ୍କ ଲୋକମାନେ ବି ଆପ୍ସ ପକେଇକି ବୁଲୁଛନ୍ତି। ସେମିତି କିଛି ନାହିଁ। ଫିଟନେସ୍ ମାନେ ନୁହେଁ ଯେ ସମସ୍ତେ ଖାଲି ମସ୍କୁଲାର ହେଇକି ବୁଲିବେ, ସେଥିପାଇଁ ନୁହେଁ। ଆମର ଯେହେତୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ବିଭିନ୍ନ ଟାଇପ୍ର ରୋଗ ଏବେ ହେଉଛି, ତାକୁ ଆମେ ଏଭଏଡ଼ କରିବା ପାଇଁ ଅଧଘଣ୍ଟା 45 ମିନିଟ୍ ଯଦି କିଛି ଶାରୀରିକ ବ୍ୟାୟାମ କରୁଛନ୍ତି, ଚାଲିପାରନ୍ତୁ, ଡିଆଁ ମାରିପାରନ୍ତୁ। ତେଣୁ ଦେଖନ୍ତୁ, ଯେତେ ଯିଏ ଟ୍ୟାଲେଣ୍ଟେଡ଼ ହେଇଥିଲେ ବି ଯଦି ସ୍କୁଲକୁ ଜଣେ ନ ଯିବ, ଏନଭାରମେଣ୍ଟ ଭଲ ନ ପାଇବ, ସେ ପାଠ ପଢ଼ିପାରିବନି। ସେମିତି ଆପଣ ଯେତେ ଫିଟନେସ୍ ଫ୍ରିକ୍ ଯାଆନ୍ତୁ, ଯେତେ ଜିମ୍କୁ ଆସିଲେ ଏନଭାରମେଣ୍ଟ ଦେଖିବେ, 10ଟା ପିଲାଙ୍କ ସହିତ କମ୍ପିଟିସନ୍ ଦେଖିବେ, ଆପଣ ନିଜକୁ ଇନଭଲ୍ଭ କରିପାରିବେ। ତେଣୁ
ହାଇଲ୍ୟାଣ୍ଡ ଗୋଟେ ହେଉଛି ଗ୍ରୁପ୍ ଅଫ୍ କମ୍ପାନୀ। ସେଥିରେ ହାଇଲ୍ୟାଣ୍ଡ ଆଗ୍ରୋ ଫୁଡ଼୍ ପ୍ରାଇଭେଟ୍ ଲିମିଟେଡ଼ର ସେମାନେ ଚିଙ୍ଗୁଡ଼ି ନିଜେ ଚାଷ କରୁଛନ୍ତି ଏବଂ ସେଠୁ ଆଣିକି ପ୍ଲାଣ୍ଟ ନିଜର ଅଛି ଖନ୍ତାପଡ଼ାରେ, ସେଠି ସେଟାକୁ ପ୍ରୋସେସିଂ ହେଉଛି ଏବଂ ସେଟାକୁ ବିଭିନ୍ନ କଣ୍ଟ୍ରିକି ଏକ୍ସପୋର୍ଟ ହେଉଛି। ଜାପାନ, USA, Vietnam, China, Dubai ଏସବୁ ଜାଗାକୁ ଏକ୍ସପୋର୍ଟ କରାହେଉଛି। ଆଉ କମ୍ପାନୀର ଯେଉଁ MD, managing director ଶ୍ରୀଯୁକ୍ତ ପ୍ରତୀକ ଜେନା, ତାଙ୍କର ହେଲା ଭିଜନ, ଆମେ ଆମର ଗ୍ରାହକ ଏବଂ ସେମାନଙ୍କର ଆତ୍ମବିଶ୍ୱାସକୁ ବଜାୟ ରଖିବା ପାଇଁ ଉଚ୍ଚ ଗୁଣାତ୍ମକ ମାନକ ଚିଙ୍ଗୁଡ଼ି ଆମେ ରପ୍ତାନି କମ୍ପାନୀ ହେବା ପାଇଁ ଚେଷ୍ଟା କରିଅଛୁ।
ଆପଣ ଯେ ଫରେନ୍କୁ ପଠାଉଛନ୍ତି ଯେ ମାଛ ଗୁଡ଼ାକ, ଆପଣ କେମିତି ତାର ପ୍ରୋସେସିଂ କରି କେମିତି ପଠାଉଛନ୍ତି?
ପ୍ରୋସେସିଂ ଆମ ପ୍ଲାଣ୍ଟରେ ହେଉଛି, ଖନ୍ତାପଡ଼ା ଯେଉଁ ପ୍ଲାଣ୍ଟରେ, ଏଇ ପ୍ଲାଣ୍ଟଟା ଅଛି ଦେଖୁଛନ୍ତି, ସେ ପ୍ଲାଣ୍ଟରେ ପ୍ରୋସେସିଂ ହେଉଛି। ପ୍ରୋସେସିଂ ସିଷ୍ଟମ୍ ଏଇଟା ଫଟୋ ଦିଆହେଇଛି। ହଁ।
ଆମର ଲ୍ୟାବ୍ ଅଛି, ଲ୍ୟାବ୍ରେ ଟେଷ୍ଟିଂ କରାହେଉଛି। ସେଇଟା ପ୍ରୋସେସ୍ ହେଇକି ସେଇଟା ଷ୍ଟୋରରେ ରଖାହେଉଛି।
ଥରେ ଆଇସିଂ ପ୍ରୋସେସିଂ ପରେ ଇଏ ମାଛ ଏକ୍ସପାୟରି କେତେ ଦିନ ରହୁଛି?
ଗୋଟେ ବର୍ଷ ଏକ୍ସପାୟରି ରହୁଛି।
One year?
One year.
Bureau report, Utkal 24 news.